ଦିନ ଦିପହରେ ଦମ୍ପତିଙ୍କଠାରୁ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। କିଛି ଦିନ ବ୍ୟବଧାନ ପରେ ଗଜପତି ଜିଲ୍ଲାର ଗୋସାଣୀ ବ୍ଲକରେ ପୁଣି ଥରେ ଦିନ ଦିପହରରେ ଛିନତାଇ ଘଟଣା ଘଟିଛି। ଆଜି ମଧ୍ୟାହ୍ନ ସମୟରେ ଜାତୀୟ ରାଜପଥ 326 ଏ ଅନ୍ତର୍ଗତ ପାଟିକୋଟା 7 ମାଇଲ ରାସ୍ତାରେ ଚଳନ୍ତା ବାଇକ୍ରେ ଯାଉଥିବା ଦମ୍ପତିଙ୍କ ଠାରୁ 3 ତୋଳା ସ୍ୱର୍ଣ୍ଣ ଅଳଙ୍କାର ଜଣେ ଦୁର୍ବୃତ୍ତ ଝାମ୍ପି ନେଇଛି। ଛିନତାଇର ଶିକାର ହୋଇଥିବା ଦମ୍ପତି ହେଉଛନ୍ତି ଗୋସାଣୀ ବ୍ଲକ ଏମ୍ଏସ୍ପୁର ପଞ୍ଚାୟତ ଅନ୍ତର୍ଗତ ଏମ୍ଏନ୍ପେଟା ଗ୍ରାମର ପି ପାର୍ବତୀ ଓ ତାଙ୍କ ସ୍ୱାମୀ ବୋଲି ଜଣାପଡ଼ିଛି। ପି ପାର୍ବତୀ ତାଙ୍କ ସ୍ୱାମୀଙ୍କ ସହ ବାଇକ୍ରେ ପାରଳାଖେମୁଣ୍ଡି ସହରର ନିଜ ଗ୍ରାମକୁ ମଧ୍ୟାହ୍ନ ସମୟରେ ଫେରୁଥିଲେ। ସେହି ସମୟରେ ଦୁର୍ବୃତ୍ତ ଜଣକ ବାଇକ୍ରେ ସେମାନଙ୍କୁ ପିଛା କରି ପାଟିକୋଟା 7 ମାଇଲ ରାସ୍ତା ମଧ୍ୟରେ ଚଳନ୍ତା ବାଇକ୍ରୁ ପାର୍ବତୀଙ୍କ ବେକରୁ 3 ତୋଳା ଓଜନର ଏକ ସୁନାହାରକୁ ଝାମ୍ପି ନେଇ ଦ୍ରୁତ ଗତିରେ ସେଠାରୁ ଗାୟବ ହୋଇଯାଇଥିଲେ। ଏନେଇ ପି ପାର୍ବତୀ ତାଙ୍କ ସ୍ୱାମୀ ଗୁରାଣ୍ଡି ଥାନାରେ ଅଭିଯୋଗ କରିଥିଲେ। ଗୁରାଣ୍ଡି ଥାନା ଅଧିକାରୀ ଓମ୍ ନାରାୟଣ ପାତ୍ର ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।